ରାଜ୍ୟ କଂଗ୍ରେସରେ ଅନ୍ତରଦ୍ୱନ୍ଦ୍ୱ, ଯାହାକି ବାଟରେ ପଡ଼ି ହାଟରେ ଗଡୁଛି। ଦଳର ପରାଜୟ ପରେ ଦଳର ନେତୃମଣ୍ଡଳୀ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ଫଳସ୍ୱରୂପ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ କାଳି ମାଡ଼ କରି ରାଜ୍ୟ କଂଗ୍ରେସର ସ୍ଥିତିକୁ ଆହୁରି ଦୁର୍ବଳ ସ୍ତରକୁ ନେଇଯିବା ପାଇଁ ସାମାନ୍ୟତମ ସଙ୍କୋଚ ପ୍ରକାଶ କରୁଥିବାର ପରିଲକ୍ଷିତ ହେଉନାହିଁ। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ 6 ଜଣଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କେତେଜଣଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି। ଏହି ପରିସ୍ଥିତିରେ କିଛି କର୍ମୀ ରାଜ୍ୟ କଂଗ୍ରେସ ଅଫିସର ମୁଖ୍ୟ ଦ୍ୱାରକୁ ତାଲା ପକାଇ ବନ୍ଦ କରିଦେଇଛନ୍ତି। ଦଳରୁ ନିଲମ୍ବନ ହୋଇଥିବା ପ୍ରାକ୍ତନ ରାଜ୍ୟ ପିସିସି ସମ୍ପାଦକ ଶ୍ରୀ ପ୍ରକାଶ ମିଶ୍ର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କୁ ସବୁ ସମସ୍ୟାର ମୁଖ୍ୟ ବୋଲି ନିଜ ମନ୍ତବ୍ୟରେ କହିଥିବା ବେଳେ ଅନୁରୂପ ମନ୍ତବ୍ୟ ଦେଇଛନ୍ତି ରାଜ୍ୟ କଂଗ୍ରେସ ମହିଳା ସମ୍ପାଦିକା ଶ୍ରିୟାସ୍ମିତା ପଣ୍ଡା। ସମାଧାନ ପାଇଁ ଡାକି ଅଫିସ ଗେଟ୍ ତାଲା ପକାଇଛନ୍ତି ବୋଲି ମଧ୍ୟ କହିଛନ୍ତି।
ମୁଁ ଶୃଙ୍ଖଳିତ ଭାବରେ ଦଳରେ କାମ କରେ, ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଦିନ ମୁଁ କଂଗ୍ରେସ ଭବନ ଆସେ। ପିସିସି ସଭାପତି ଶରତ ପଟ୍ଟନାୟକ, ଯିଏକି ଅଯୋଗ୍ୟ ସଭାପତି ଜଣେ, ଦଳକୁ ବୁଡ଼େଇ ଦେଇଛନ୍ତି। ଏ ଯେଉଁ କାଳିମାଡ଼ ଘଟଣା ଆପଣ କହୁଛନ୍ତି, ସେ କାଳିମାଡ଼ ଘଟଣାରେ ମୋର ସମ୍ପୃକ୍ତି ନାହିଁ, ମୋର ଆଦୌ ସମ୍ପୃକ୍ତି ନାହିଁ। କିନ୍ତୁ ସିଏ ମୋତେ ଏଥିରେ ଅଭିଯୁକ୍ତ କରି ମୋ ଦଳରୁ ବହିଷ୍କୃତ କରିଛନ୍ତି, ମୋ ନାଁରେ କେସ୍ ବି ଦେଇଛନ୍ତି। କେବଳ ଦଳକୁ ବିକ୍ରି କରିବା ପାଇଁ, ଭିତରେ ଦଳକୁ ବିକ୍ରି କରିବା ପାଇଁ ସାଲିସ ସାଜିଶ ଏବଂ ବାହାରେ କୁହାଯାଉଛି 9ରୁ 90, 9ରୁ 90 ଯିଏ କରେ। 100ଟି ବିଧାନସଭା ସିଟ୍ରେ କଂଗ୍ରେସର ପତାକା ନଥିଲା, ପୋଷ୍ଟର ନଥିଲା, ଗ୍ୟାରେଣ୍ଟି କାର୍ଡ଼ ନଥିଲା, ଚିରିକୁଟି ନଥିଲା, ପ୍ରଚାର ଗାଡ଼ି ନଥିଲା, ସଭା ନଥିଲା, ସମିତି ନଥିଲା। 9ରୁ 90 କି ପ୍ରକାର ଷ୍ଟ୍ରାଟେଜି ଶରତ ପଟ୍ଟନାୟକ ଥିଲେ ପ୍ରକାଶ କରନ୍ତୁ। ତମେ 9ରୁ 90 କହୁଥିଲ, କି ପ୍ରକାର? ଆରେ ସେଠି ଭାଲୁ ବାହିନୀପତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 6ଟି ବିଧାୟକ ଆସିଲେ। ଏଠି ମୁକିମ ବାବୁଙ୍କ ଝିଅ ସୋଫିଆ ଫିର୍ଦୋସାକୁ ଶରତ ପଟ୍ଟନାୟକଙ୍କୁ ଜିତେଇ ଦେଲେ। ସେ କାହିଁ ହସ କଥା କହୁଛନ୍ତି?
ମୁଁ ଯେତେବେଳେ କହିଲି ମୁଁ ଆତ୍ମାହୁତି ଦେବି 8:30 ସୁଦ୍ଧା, ତାପରେ ପିସିସିର ଉପସଭାପତି ସନତ ଦାସ ଆସିକି ମୋତେ କହିଲେ କି ତୁ ଉଠୁ, ତୁ ଉଠିକି ଯା, କାଲି 11ଟା ଭିତରେ ତୋତେ କୁହାଯିବ। ମୋତେ ଆଜି 10ଟା 9:30ରେ ମୋତେ ଫୋନ୍ କରିକି କହିଲେ ଯେ ଆରେ ତୁ କେଉଁଥିରେ କେଉଁ ଭିଡ଼ିଓରେ ନାହୁଁ, କିଛି ନାହିଁ, ସେଇଟା ତାଙ୍କର ଭୁଲବଶତଃ ହେଇଯାଇଛି, ଆଉ 2 ଦିନ ସମୟ ଲାଗିବ। ମୁଁ କହିଲି କାହିଁ, କାଲି ତ ମୋତେ 11ଟା ଟାଇମ୍ ଦେଇଥିଲେ, ଆଜି କେମିତି 2 ଦିନ ସମୟ ଲାଗିବ? ଠିକ୍ ଅଛି, ଯଦି ସସ୍ପେଣ୍ଡ 2 ଦିନ ସମୟ ଲାଗିବ, ଠିକ୍ ଅଛି, ମୁଁ ରାଜି। କିନ୍ତୁ ଯେଉଁ ସାରା ଓଡ଼ିଶା ଘୁରି ବୁଲୁଛି ଶ୍ରିୟା ପଣ୍ଡା କାଳିମାଡ଼ରେ ସମ୍ପୃକ୍ତ ଅଛି, ତା ପାଇଁ କୁହାଯାଉ ଯେ ଶ୍ରିୟା ପଣ୍ଡା କୌଣସି ଜିନିଷରେ ସମ୍ପୃକ୍ତ ନାହିଁ। ଯଦି ମୋତେ ଡାକିଲ ତାହେଲେ ତାଲା କାହିଁକି ଝୁଲେଇଲ?
ଦିନକୁ ଦିନ ଓଡ଼ିଶା କଂଗ୍ରେସ ନିଜର ସ୍ଥିତି ନିଜେ ବିଗାଡୁଥିବା ବେଳେ ଦଳର ପ୍ରମୁଖ ଓ ପୁରୁଖା ନେତାମାନେ ଆସନ୍ତା ଦିନରେ ଦଳର ସ୍ଥିତିକୁ ସୁଧାରିବାକୁ କି ପଦକ୍ଷେପ ନେଉଛନ୍ତି, ତାହା ଓଡ଼ିଶା କଂଗ୍ରେସ ପ୍ରେମୀ ଅପେକ୍ଷାରେ ରହିଛନ୍ତି। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।